ଆଜିଠାରୁ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ନିୟମକୁ ଡ୍ରାଇଭର ମହାସଂଘ ପକ୍ଷରୁ ବିରୋଧ କରାଯାଇଛି। ଓଡ଼ିଶାରେ ମଧ୍ୟ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଆସନ୍ତାକାଲିଠାରୁ ଆନ୍ଦୋଳନର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି। ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପ୍ରଭାବ ପଡ଼ିପାରେ।
काला कानून जो वापस लेने का बात सरकार ने किया, लेकिन अभी तक कोई भी नोटिफिकेशन निकला नहीं। उसके बारे में सरकार ने एक चिट्ठी तक लिखी नहीं, तो भरोसा किसके ऊपर करे? सरकार ने हमसे बात नहीं की। हमने आज दिन भर धरना प्रदर्शन किया, सरकार का कोई आदमी वहाँ पर आया नहीं। तो हमसे जब तक बात नहीं होती, हम मतलब देश के 25 करोड़ जनता के ये सब प्रतिनिधि है, यहाँ पे आए हुए देखो देश भर के सारे प्रतिनिधि है, तो ये प्रतिनिधियों से जब तक बात नहीं होती तब तक ये इस बारे में हम पीछे हटेंगे नहीं। ये आंदोलन आगे भी चलता रहेगा जब तक सरकार ये कानून वापस नहीं लेंगी और हमारे अन्य मांगे भी इसके साथ में, कम से कम हमारे 5-6 मांगे बहुत जरूरी है, उसके ऊपर भी चर्चा होना चाहिए, तब जाके ये काम बनेगा।
ଅଲ୍ ଇଣ୍ଡିଆର ଯୋଉ ଡ୍ରାଇଭର ୟୁନିୟନକୁ ନେଇ 28ଟା ରାଜ୍ୟକୁ କାଲି ଆଲୋଚନା ହେଇଥିଲା। ତ ଅଲ୍ ଇଣ୍ଡିଆ ବାଲା ଷ୍ଟ୍ରାଇକ୍ କରୁଛୁ, ତ ଆମେ ବି ତାକୁ ସମର୍ଥନ କରିବୁ। ଯେହେତୁ କଳା କାନୁନ ମାନେ ଯୋଉ ସରକାର ଯୋଉ କାନୁନ ଗଢ଼ିଛି, ସେ କାନୁନ ପ୍ରତି ଡ୍ରାଇଭର କେହି ଖୁସି ନାହିଁ। 10 ବର୍ଷ ଜେଲ ଗୋଟେ ଡ୍ରାଇଭର ଯଦି ଗୋଟେ ବାଇକ୍ ବାଲା ଆସିବ, ଆକ୍ସିଡେଣ୍ଟ ହେଇକି ମରିଯିବ, ସେ ତାର ମଦ ପିଇକି ଆସିକି ଆମ ଗାଡ଼ିରେ କୁଟି ହବ, ଆଉ ସେ ଯଦି ମରିଯିବ ବି ଡ୍ରାଇଭରକୁ 10 ବର୍ଷ ଜେଲ। ତ ସେଥିଯୋଗୁଁ ସବୁକୁ ନେଇ ଡ୍ରାଇଭର ସମାଜ ତରଫରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଆଉ ଅଲ୍ ଇଣ୍ଡିଆ। ଆଜି ସକାଳଠୁ ଡ୍ରାଇଭର ଭାଇମାନେ ସବୁ ଗାଡ଼ି ଛାଡ଼ିକି ଘରକୁ ଗଲେ ନା, ଆଜି ସନ୍ଧ୍ୟା ତକ ଟିକେ ସ୍ଲୋ ଚାଲିବ, ଆସନ୍ତାକାଲିଠୁ ପୁରା ବନ୍ଦ ହେଇଯିବ। ଆଉ ଓଡ଼ିଶାର 30ଟା ଜିଲ୍ଲା 314 ବ୍ଲକରେ ଦାବି ଆମର ଯୋଉ ସରକାର ଯୋଉ କାନୁନ କରିଛି ଯେ ଡ୍ରାଇଭର ଗୋଟେ ଗାଡ଼ି ଯଦି ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ, ସେ କାନୁନକୁ କିଛି ଚେଞ୍ଜ କରାଯାଉ।